ଆମେ ଦେଖିବା, ଶ୍ରୀମନ୍ଦିରର ପରମ୍ପରା ହେଉଛି ନିଆରା। ଏଇ ଶ୍ରୀମନ୍ଦିରର ପରମ୍ପରା ଆପଣ ଅନ୍ୟ କେଉଁଠି ଦେଖିପାରିବେ ନାହିଁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପକ୍ଷରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ ଆସି ପହଞ୍ଚିଗଲେଣି। ସେ ଅନନ୍ୟ ନୀତିକାନ୍ତି ଆପଣ ଦେଖୁଥିଲେ, କିଭଳି ଭାବେ ଦୁଆର ବନ୍ଧ ଉପରେ ଶ୍ରୀ ବଳଭଦ୍ର ମହାପ୍ରଭୁ ବିରାଜମାନ କରିଥିଲେ, ଆଉ ସେ ନୀତିକାନ୍ତି ପତି ମହାପାତ୍ର।
ଦ୍ରଭ୍ୟାं ଶୋଭିତଲଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତନାଢ୍ୟಂ ବରକୁଣ୍ଡଳಂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳଚଳଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଆଜି ପବିତ୍ର ଆଡ଼ପ ମଣ୍ଡପର ଏହି ଆଡ଼ପ ବିଜେର ପବିତ୍ର ସନ୍ଧ୍ୟାର ଅବସରରେ ବଡ଼ବାଡ଼ ସାମନ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସକଳ ଶକ୍ତିର ଆଧାର, ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ, କାଦମ୍ବରୀ ରସପାନ ଯୁକ୍ତ ନେତ୍ରରେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଅବଲୋକନ କାଳ ଥିବା ପବିତ୍ର ଫୁଲର ଟାଇ ପ୍ରଦାନ କରି ବଡ଼ବାଡ଼ ସାମନ୍ତ ପହଣ୍ଡି ବିଜୟ ହୋଇ ଆଡ଼ପ ମଣ୍ଡପକୁ ଯାତ୍ରା କରୁଛନ୍ତି। ଏହା ହିଁ ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ। ରଥଯାତ୍ରାର ଏକମାତ୍ର ଉଦ୍ଦେଶ୍ୟ ଯାତାୟାତ। ଘୋଡ଼ାରେ ଘୁମେଇ ଜଗନ୍ନାଥ ହୋଇ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ସମାନ ପରେ ବଡ଼ ଭାଇ ସ୍ୱୟଂ ସତ୍ୟଜାତೈ ବೈ ନମଃ, ଭବେ ନାତି ଭବେ ଭବସ୍ୱ ନମଃ। ଭଗବାନ ସ୍ୱୟଂ କାଳିଆ ସାଆନ୍ତଙ୍କର ବଡ଼ ଭାଇ ଇଏ, ବଡ଼ ଠାକୁର, ବଡ଼ ସାମନ୍ତ ଇଏ। ତାଙ୍କୁ ବଳିଆର ଭୁଜ ବୋଲି କୁହାଯାଇଥାଏ। ତେଣୁ ତାଙ୍କୁ ତାଳ ଧ୍ୱଜ ରଥରୁ ମହାପ୍ରଭୁ ଚାର ମାଳ ଦେଇ ପହଣ୍ଡି ହୋଇ ଅତି ବ୍ୟଗ୍ର ବେଗରେ, ଅତି ମନ ଆନନ୍ଦରେ। ଏହି ହେଉଛି ରଥଯାତ୍ରାର ଚରମ ଲକ୍ଷ୍ୟ। ଏଠି ଆସିଛନ୍ତି, ଆଡ଼ପ ମଣ୍ଡପରେ 7 ଦିନ ବିରାଜମାନ କରିବେ। ଭକ୍ତମାନଙ୍କୁ ଆଡ଼ପ ମଣ୍ଡପରେ ଦେଖନ୍ତୁ, ଦେଖନ୍ତୁ କି ସୁନ୍ଦର ଦର୍ଶନ ଇଏ। କୋ ସେବକାಂ କୁକ୍ଷମ ତଳେ ଚ ପୃଷ୍ଠେ। କେଉଁ ସେବକମାନେ ମହାପ୍ରଭୁଙ୍କର କାଖ ତଳେ ରହିଛନ୍ତି ତ କିଏ ପିଠି ପାଖରେ ରହିଛି, କିଏ ଭୁଜ ତଳେ ରହିଛନ୍ତି। ବିବିଧ ଭାବରେ କାଳି ବଡ଼ ଠାକୁରଙ୍କୁ ମଣି ଖୁଣ୍ଟିଆ ମଣିମା ମଣିମା ଡାକ ପକାଉଛନ୍ତି। ଅତି ଧୀର ଗମ୍ଭୀର ବାତାବରଣ ମଧ୍ୟରେ, ଏକ ଗାମ୍ଭୀର୍ଯ୍ୟ ବାତାବରଣ ମଧ୍ୟରେ ହରିବୋଲ ହୁଳହୁଳି ବାଜେ ଘଣ୍ଟା ଘନ ଘନ ଛନ ଛନ ଜନ ମନ। ଏହିପରି ଏକ ମହାନ ଆଧ୍ୟାତ୍ମିକ ପରିବେଶରେ ମହାନନ୍ଦରେ ଭକ୍ତ ସେବକ ସେବାୟତଙ୍କର ଗ୍ରହଣରେ ପହଣ୍ଡି ବିଜୟ ହୋଇ ଗୋଟି ପହଣ୍ଡି ହୋଇ ଗୋଟି ଗୋଟି କରି ଯାଉଛନ୍ତି। ତର ତର ହବାର ନାହିଁ। କାଲି ରଥଯାତ୍ରା ଥିଲା, ଧାଡ଼ି ପହଣ୍ଡିରେ ଆସୁଥିଲେ, ମନ ଭାରି ବ୍ୟଗ୍ର ଥିଲା। ଆଜି ଭକ୍ତଙ୍କ ପାଇଁ ନୁହେଁ, ଆଜି ଆଡ଼ପ ମଣ୍ଡପକୁ ଯିବେ, ଆଡ଼ପ ମଣ୍ଡପରେ ବିଜୟ କରିବେ। କାଳିଆ ସାଆନ୍ତ ବଡ଼ ଠାକୁର ଯାଉଛନ୍ତି ପହଣ୍ଡି ବିଜେ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବହତଂସି ଦଇତାପତି। ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ସେନାପଟା ଲାଗି ହୋଇଛନ୍ତି। ଶ୍ରୀଅଙ୍ଗରେ ଶ୍ରୀ ବର୍ଷା ଝିପି ଝିପି ବର୍ଷାରେ ସୁରପରବାସୀ ଆନନ୍ଦର ସହିତ ଏ ବର୍ଷା ଋତୁର ପ୍ରଥମ ଜଳ ବଡ଼ ଶାନ୍ତ ଅଧର କୁସୁମୀ ଲାଗିଛି, ପଶୁଛନ୍ତି ଆଡ଼ପ ମଣ୍ଡପର। ଏହା ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା।
ଯେତେବେଳେ ମହାପ୍ରଭୁ ଯାତ୍ରା କରନ୍ତି, ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ଯେପରି ଯୋଡ଼ିଏ ଆଣୟ ହୋଇଥାଏ, ଗୋଟେ ଉତ୍ତରାୟଣ, ଗୋଟିଏ ଦକ୍ଷିଣାୟନ। ଏ ଉତ୍ତରାୟଣ ଯାତ୍ରାରେ ସ୍ୱୟଂ ଆଡ଼ପ ମଣ୍ଡପକୁ ବିଜୟ କରିବା ପାଇଁ ମହାପ୍ରଭୁ ଗୋଟିଏ ପ୍ରଥମେ ମଦନ ମୋହନ ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗଲେ। ତତପରେ ଚକ୍ରରାଜ ସୁଦର୍ଶନ, ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭ, ସୁଦର୍ଶନ ଯାଇ ଆଡ଼ପ ମଣ୍ଡପରେ ବିଜୟ କରିଛନ୍ତି। ଏବେ ଧୀରେ ଧୀରେ ଧୀର ମନ୍ଥର ଗତିରେ ଭାବ ଭକ୍ତିକି କଷି କଷି ଧରାତକ ଧସି ଧସି ସମସ୍ତଙ୍କ ଆନନ୍ଦ ପ୍ରଦାନ କରି ଆଡ଼ପ ଗୃହକୁ ଦେଖୁଛନ୍ତି। ବଦନାନ୍ତକ ଶୂଳ ପାଣେ କାଦମ୍ବରୀ ରସପାନ କରି ଘୃମିତ ନେତ୍ରରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଅବଲୋକନ କରୁଛନ୍ତି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସମସ୍ତ ଦେବ ଋଷି ମନୁଷ୍ୟ ସମସ୍ତେ ତାଙ୍କୁ ପ୍ରଣାମ କରୁଛନ୍ତି। ନମ ଭଗବାନ କରଚରଣಂ କୃତಂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସ ବା ପରାର୍ଧମ। ଭଗବାନ ବଡ଼ ଠାକୁର ଆଡ଼ପ ମଣ୍ଡପ ଗୃହକୁ ଉତ୍ତରାୟଣ ମୁଖ କରି ଯାତ୍ରା କରୁଛନ୍ତି। ପହଣ୍ଡି ବିଜୟ, ଏ ଆଡ଼ପ ମଣ୍ଡପର ପହଣ୍ଡି ବିଜୟର ଦର୍ଶନ, ଏ ଦର୍ଶନ ଏକ ଅନନ୍ୟ ଦର୍ଶନ ଅଟେ। ମଧୁସୂଦନ, ଏ ଅନନ୍ତ, ଆମେ ଜୀବ, ଆମେ ମନୁଷ୍ୟ, ଏ ମନୁଷ୍ୟ ପାଇଁ ଏ ଯାତ୍ରା ନୁହେଁ, ଏ ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଜୀବ ଜଗତକୁ ଆନନ୍ଦ ଦେବା। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଇଏ ଭକ୍ତମାନଙ୍କର ଆନନ୍ଦ ସହିତ ଏ ଆଡ଼ପ ମଣ୍ଡପ ହେଉଛି ରଥଯାତ୍ରାର ମୂଳ ଲକ୍ଷ୍ୟ। ଏ ରଥଯାତ୍ରାର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଚତୁର୍ଧା ମୁରନ୍ତି ବାହାରନ୍ତି, କୁଆଡ଼େ ଯାଆନ୍ତି, କୁଆଡ଼େ ସେ ଯିବେ, କୋଉଠି ତାଙ୍କର ଲୋଭ, କୋଉଠି ତାଙ୍କର ଲକ୍ଷ୍ୟସ୍ଥଳ? ବ୍ରହ୍ମଲୋକ ଯିବେ ନାଇଁ ତ, ଭୂଲୋକ ଯିବେ ନାଇଁ ତ, ସ୍ୱଲୋକ ଯିବେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ପରିକ୍ରମା କରିବେ? ନା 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 ନା, ଏହି ଇଏ ପବିତ୍ର ଭୂମି।
ଜନ୍ମସ୍ଥଳକୁ ଯିବେ।
ଇଏ ଆଡ଼ପ ଶବ୍ଦର ଅର୍ଥ ବ୍ରାତ୍ୟ ଭାଷାରେ, ଆମର ଶାବର ଭାଷାରେ ଆଡପ। ଯୋଉ ଆଡ଼ପ ଶବ୍ଦକୁ ଆଷାଢ଼ ମାସରେ ଶବର ସଭ୍ୟତାର ଲୋକମାନେ ଆଡ଼ପ ମାନେ ଗୋଟେ ସାବରିକ ଶବ୍ଦ ଅଟେ, ଯୋଉ ମଣ୍ଡପରେ ନିଜର ଇଷ୍ଟ ବିଗ୍ରହଙ୍କୁ ବିରାଜମାନ କରାଇ ତାଙ୍କୁ ଉପାସନା କରନ୍ତି। ଯିଏ ଯେଉଁ ଭାବରେ, ଯେଉଁ ପ୍ରୀତିରେ, ଯେଉଁ ପ୍ରେମରେ ଯାହା ଯିଏ ମାଗୁ ନ ମାଗୁ, ଏହି ଆଡ଼ପ ମଣ୍ଡପରେ ସେ ପ୍ରଦାନ କରନ୍ତି। ସହସ୍ର ସହସ୍ର ବର୍ଷ ଧରି ନୀଳାଦ୍ରି କନ୍ଦରରେ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ସେହି ପୁଣ୍ୟ ଫଳ ନିମିଷକ ମାତ୍ରରେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ଯାହାଙ୍କୁ ସ୍ମରଣ କଲେ, ଯାହାଙ୍କୁ ଚିନ୍ତନ କଲେ, ସେ ହେଉଛନ୍ତି ଜ୍ୟେଷ୍ଠା ଯେ ବଡ଼ ଠାକୁର ତାଳଧ୍ୱଜ ରଥକୁ ପହଣ୍ଡି ହୋଇ ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ବାମଦେବାୟ ନମଃ। ଏ ବଡ଼ ଦେଉଳର ବଡ଼ ବାଡ଼ ସାମନ୍ତ ବଡ଼ ଠାକୁର ସମସ୍ତ ନୀତି କାନ୍ତି ସେବା ପୂଜା ଏ ସମସ୍ତ ଶ୍ରୀମନ୍ଦିରରୁ ବଡ଼ ଠାକୁରଙ୍କ ନିକଟରୁ ଅୟମାରମ୍ଭ ହୋଇଥାଏ। ତେଣୁ ବଡ଼ ଠାକୁର ଯାତ୍ରା କରୁଛନ୍ତି ଆଡ଼ପ ମଣ୍ଡପକୁ।